Hello friends, welcome to our blog. ତ ଫ୍ରେଣ୍ଡସ୍, ଏବେ ସମୟ ହେଇଗଲାଣି ପାଖାପାଖି ତ 2:30 ପାଖାପାଖି ସମୟ ହେଇଗଲାଣି। ତ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ତ ଭଗବାନ ବି ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ବ୍ଲଗ୍ ଷ୍ଟାର୍ଟ କରୁଛି ଏତେ ଡେରିରେ କାହିଁକିନା ସେମିତି କିଛି କାମ ଥିଲା, ତ ସେଥିପାଇଁକା। ତ ବାର୍ଡ଼ସମାନଙ୍କ କାମ ବି ଥିଲା ସେପଟେ, ତ ସେଥିପାଇଁକା ଟିକେ ଏମିତି ଲେଟ୍ ହେଇଗଲା। ତ କିନ୍ତୁ ବାହାରରେ ଦେଖିପାରୁଥିବେ କେତେ ଜୋରସେ ଖରା ହେଇଛି, ବହୁତ ଜୋରସେ ବର୍ତ୍ତମାନ ପାଇଁ ଖରା। ତ ସେଥିପାଇଁକା ମୁଁ ଏବେ ଘରେ ବସିକି ହିଁ ବ୍ଲଗ୍ସ ବନାଉଛି, ବାହାରେ ନୁହେଁ। ଆଉ ଆପଣମାନଙ୍କ ସହିତ ବହୁତ କଥା ବି ମୋର ସେୟାର କରିବାର ଅଛି। ତ ଏମିତି କିଛି କଥା ଅଛି, ମାନେ ସବୁବେଳେ ମାନେ ମୋର ତ ଆକ୍ଚୁଆଲି ମୋ ଦେହଟା ହିଁ ଭଲ ନାହିଁ। ତ ମୁଁ ତ ଜାଣିଥିବେ, ମୁଁ ଆକ୍ଚୁଆଲି ହେଉଛି କହିବାକୁ ଗଲେ ମୁଁ ପ୍ରେଗନେଣ୍ଟ ଅଛି। ତ ମୋର ଏବେ 7 ମାସ ଚାଲିଛି। ତ ମୁଁ ନଇଁକି ସେମିତି କିଛି କାମ କରିପାରୁନି। କିନ୍ତୁ ଆମର ଯେଉଁ ସାର୍ ଅଛନ୍ତି, ସେ ଟୋଟାଲି ମୋ କେୟାର ନେଉନାହାନ୍ତି। ମାନେ ମୋତେ ଯାହା ଭଲ ପାଉଥିଲେ, ମାନେ ବାର୍ଡ଼ସ୍ ଆସିଲା ଦିନଠାରୁ ସିଏ ମାନେ ମୋତେ ଟୋଟାଲି ଭୁଲି ହିଁ ଗଲେଣି। ତ ମୁଁ ଏଇଟା ଆପଣମାନଙ୍କୁ କହିବାର କାରଣ ହେଉଛି, ଆପଣମାନେ ଟିକେ ତାଙ୍କୁ କୁହନ୍ତୁ ମୋ କେୟାର ନେବା ପାଇଁ। ଜମାରୁ ବି ମୋ କେୟାର ନେଉନାହାନ୍ତି, ସବୁବେଳେ ଖାଲି ବାର୍ଡ଼ସ୍, ବାର୍ଡ଼ସ୍, ବାର୍ଡ଼ସ୍। ଆକ୍ଚୁଆଲି ବାର୍ଡ଼ସ୍ମାନଙ୍କୁ ମୁଁ ବି ଭଲ ପାଏ। ଆକ୍ଚୁଆଲି ବାର୍ଡ଼ସ୍ ମୁଁ ହିଁ ଘରକୁ ଆଣିଛି, ସିଏ ନୁହଁ। ହେଲେ କିନ୍ତୁ ସିଏ ଜମାରୁ ବି ମାନେ ମୋ କେୟାର ନେଉନାହାନ୍ତି। ମାନେ ଭାବିବା ଦରକାର, ତାଙ୍କ ବାର୍ଡ଼ସ୍ମାନଙ୍କ ସହିତ ମୋ କେୟାର ବି ନେବା ଦରକାର। ସବୁବେଳେ ଖାଲି ଇଏ ସିଏ ଏସା ତେସା ଏକ୍ସେଟ୍ରା। ଆଉ 100%ରୁ ନାଇଁ, ମାନେ 80% କାମ ମୁଁ କରିବି, ବାର୍ଡ଼ସ୍ମାନଙ୍କର 20% କାମ ସିଏ କରିବେ, କିନ୍ତୁ ମୋ କେୟାର ଜମା ନେବାର ନାହିଁ। ଯଦି ଏଇ ଚଢ଼େଇଙ୍କର ଟିକେ ଇଲମ ବିଲମ ହେଇଥିବ, କ'ଣ କରିବେ ନା ଖାଲି ମୋ ଉପରେ ଟିଙ୍ଗ ଟିଙ୍ଗ, କିଛି କାମ କରିବେନି, ଟିଙ୍ଗ ଟିଙ୍ଗ ହେବେ, ଖାଲି ମୋବାଇଲରେ ବସି ଗପିବେ, ଡିଲ୍ କରିବେ, ବିଜନେସ୍ ଡିଲ୍, କିନ୍ତୁ ମୋ ସହିତ ଜମା ବି କିଛି କଥାବାର୍ତ୍ତା ନାହିଁ। ଆଗେ ସବୁ କଥା, ବାର୍ଡ଼ସ୍ମାନଙ୍କ କଥା ସବୁବେଳେ ମୋ ସହିତ ସେୟାର ହେଉଥିଲା, ସବୁ କଥା ହେଇଚାଲିଥିଲା। ଏଇନା ଟିକେ ବି ମୋ ସହିତ କଥାବାର୍ତ୍ତା ନାହିଁ। ମୁଁ କହୁନି ତ ମୋ ସହିତ ବାର୍ଡ଼ସ୍ମାନଙ୍କ ଇଏରେ କଥା ହେବା ପାଇଁ, କିନ୍ତୁ ସେମିତି କିଛି ନାହିଁ ଯେ ମୋ ସହିତ କଥା ହେବା ପାଇଁ। ସବୁବେଳେ ମୋତେ ଏମିତି ଇଗ୍ନୋର କଲା ଭଳିଆ ରହୁଛନ୍ତି, ମୋତେ ସେଇଟା ଭଲ ଲାଗୁନି। ମାନେ ସମସ୍ତଙ୍କ ସହିତ କଥା ହେଲା ବେଳକୁ ସ୍ମାଇଲ୍, ହେଲେ କିନ୍ତୁ ମୋ ସହିତ କଥା ହେଲା ବେଳକୁ ଏଡ଼େ ବଡ଼ ମୁହଁ, ମୁଁ ଯେମିତି ନେଇଯାଇଛି କି 1500। ତ ସେମିତି ତ ପ୍ରୁଫ୍ ବି ଦେଖାଉଛି ଆପଣମାନଙ୍କୁ, ଚାଲନ୍ତୁ। ସେ ଏବେ ବି ଦେଖିବେ ବାର୍ଡ଼ସ୍ମାନଙ୍କ ରୁମ୍ରେ ହିଁ ଥିବେ। ମାନେ 2ଟା, 2:30, 3ଟା ପାଖାପାଖି ହେବ। ମାନେ ମୋ ପାଖରେ ଟାଇମ୍ ନାହିଁ, ତାଙ୍କ ପାଖରେ ଟାଇମ୍ ନାହିଁ। ମୁଁ ଯଦି କିଛି କହିଦେବି ସରିଗଲା। ତ ଚାଲ, ତ ଏବେ ମୁଁ ବାହାରକୁ ଯିବା, ତ ଦେଖିବା କ'ଣ ହେଉଛି ସବୁ। ଏଇଟା ଫ୍ରେଣ୍ଡସ୍ ମୁଁ ଜାଣିଛି, ଏଇଟା ମୁଁ ବ୍ଲଗ୍ ପକାଇଲା ପରେ ସିଏ ବି ନିଶ୍ଚିତ ଦେଖିବେ। ମୁଁ ଏସବୁ କଥା କହିଛି, ହେଲେ କିନ୍ତୁ ମୁଁ ତାଙ୍କୁ ରାଗିବା ପାଇଁ କହିନି କି କିଛି ଇଏ କରିବା ପାଇଁ କହିନି। ଏଇଟା ବାସ୍ ମୋ ମନ ହାଲକା କରିବା ପାଇଁ, ମନରେ କଷ୍ଟ ଥିଲା ତ ସେଥିପାଇଁକା ମୁଁ କହିଦେଲି। ମୋତେ ଭଲ ଲାଗୁନି ତ ସେଥିପାଇଁ ମୋତେ ବାସ୍ କହିବା କଥା, ନହେଲେ ଆଉ କିଛି ବି ନୁହଁ। କାହିଁକିନା ମୁଁ ସବୁ ମାନେ ସମସ୍ତଙ୍କୁ ବି କହୁଛି, ସମସ୍ତେ ନିଜ ୱାଇଫ୍ର କେୟାର ନିଅନ୍ତୁ, ନିଜ ୱାଇଫ୍ର, ନିଜ ମା ବାବାଙ୍କ କଥା ମାନନ୍ତୁ, ନିଜ ୱାଇଫ୍ର କେୟାର ନିଅନ୍ତୁ। ତା ମାନେ ନୁହଁ ଯେ ୱାଇଫ୍ର କଥା ମାନିବ ବୋଲି ସ୍ତ୍ରୀ ବୋଲା ହେଇକି ରହିବ, ସେଇଟା ନୁହଁ, ମୁଁ ସେଇଟା କହୁନି। ତ ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ନିଜ ୱାଇଫ୍ର ଟିକେ କେୟାର ନିଅନ୍ତୁ। ସିଏ ବି ଘରେ କେତେ କାମ କରୁଛି। ଆପଣମାନେ ବାହାରେ ଖଟୁଛନ୍ତି ବୋଲି ତା ମାନେ ନୁହେଁ ଯେ ସିଏ ଘରେ ବସିଯାଉଛି। ତମେ ବି ଘରକୁ ଆସିକି ବି ସିଏ ଯେଉଁ ରାନ୍ଧି ଦେଉଛି ଚିକଣିଆ ଖାଇଦେଉଛ, ଆଉ ଭଲ ନ ହେଇଥିଲେ ଫୋପାଡ଼ି ଦେଇକି ପଳେଇ ଯାଉଛ। ଏମିତି ବି ଆପଣମାନେ କରୁଛନ୍ତି। ତେଣୁକରି ରିକ୍ୱେଷ୍ଟ, ଆପଣମାନେ ନିଜ ସ୍ତ୍ରୀକୁ ଏତିକି ରେସପେକ୍ଟ ଦିଅନ୍ତୁ। ଗେହ୍ଲାରେ କଥା କହିଦେଲେ ବି ତା'ର ଛାତି କୁଣ୍ଡେ ମୋଟ ହେଇଯିବ, ସେ ଆପଣଙ୍କୁ ବି ଭଲ ପାଇବ। ଆଉ ଆପଣମାନଙ୍କୁ ସିଏ ଭଲ ପାଇବେ, ଆପଣମାନେ ଖାଲି ନିନ୍ଦା ଦେବେ, ସେଇଟା ଠିକ୍ ନୁହଁ। ତ ଏମିତି ସବୁ। ତ ଚାଲନ୍ତୁ, ଏବେ ଆମେ ଯିବା ବାହାରକୁ, ତ ଦେଖିବା କ'ଣ ସବୁ ଚାଲିଛି। ଏପଟେ ତ ମୁଁ ଶୋଇଥିଲି, ତ ଫ୍ୟାନ୍ ବି ବୁଲୁଛି, ବୁଲୁଥାଉ, ମୋତେ ବିଲ୍ ଦେବାକୁ ପଡ଼ିବ ନା, କାହିଁ ବନ୍ଦ କରିବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ବାହାରେ କେତେ ଜୋରସେ ଖରା ହେଇଛି, ବହୁତ ଜୋରସେ ଖରା, ଗରମ ବି ଜୋର ହେଉଛି। କିନ୍ତୁ ଆପଣମାନଙ୍କୁ ପ୍ରୁଫ୍ ଦେଖେଇବାର ଥିଲା, ତ ଦେଖନ୍ତୁ କ'ଣ କରୁଛନ୍ତି ଡରିଆ ଲୋକ ସବୁ। ଆଉ ଏପଟେ ବି ଆମ ବାର୍ଡ଼ସ୍ ମାନେ ବି ହେଇଠି ଟଙ୍ଗା ହେଇଛନ୍ତି। ତ ଏପଟେ ଆମ ବାର୍ଡ଼ସ୍ ମାନେ ସମସ୍ତେ ଖେଳୁଛନ୍ତି। ଆଉ ଆମ ଟୁଇଁ ବିଲେଇ ବି ଏଇଠି ଅଛି, ଆଉ ନାଁ ହେଉଛି ପୁସି। ଏ ପୁସି, କ'ଣ ଲୋ? ଓଇ, ଅନାଲୋ ଟିକେ। ଖାଲି କହୁଛି ଖୋଲିଦିଅ, ମୁଁ ପଦାକୁ ପଳେଇବି। ତ ଦେହ ଟିକେ ଭଲ ନାହିଁ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ତ ଜାଣିପାରୁଥିବେ କ'ଣ କରୁଛନ୍ତି ସାର୍ ଆମର ସେଠି। ଆଉ ମୁଁ ଏପଟେ ପଳେଇ ଆସିଛି, ଆମର ଯେଉଁ ବାର୍ଡ଼ସ୍ ରୁମ୍ ନୂଆ ତିଆରି ହେଉଛି, ତ ଏପଟେ ହିଁ ଦେଖିପାରୁଥିବେ। ଆମର କ'ଣ ଯାଉଛି ଏପଟେ ହିଁ ଦେଖିପାରୁଥିବେ, ଏଇଟା ହେଉଛି ଆମ ବାର୍ଡ଼ସ୍ ରୁମ୍। ତ ଏଇଟା ହେଉଛି ଏବେ ନୂଆ ତିଆରି ଚାଲିଛି। ତ ହେଇ ଦେଖିପାରୁଥିବେ। ତ କେମିତି ଲାଗୁଛି ତ କମେଣ୍ଟରେ କହିବେ। ମୋତେ ତ ବହୁତ ସୁନ୍ଦର ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ତ ନିଶ୍ଚିତ କହିବେ। ଉପରେ ବି ସିଲିଂ ହେଇଛି, କିନ୍ତୁ ତେଲୁଣି ପୋକ ଆଗତୁରି ଆସିକି ରାଜ କଲାଣି। ହେ, ତୁ ଏଠି କାହିଁ ଆସିଛୁ କିରେ? ତ ଏମିତି ସବୁ ଚାଲିଛି। ତ ମୁଁ ଆଉ ଗୋଟେ ଜିନିଷ ବି ଆପଣଙ୍କୁ ଦେଖେଇବି, ଖାଲି ସେଇ କାମ।
କଣା ଗୋଟା କିଏ କରିଦେଲା କି?
ନା।
ସେ ବାଉଁଶ ଉପୁଡ଼ିଗଲା।
କ'ଣ ଉପୁଡ଼ିଗଲା?
ସେ ବାଉଁଶ ଯୋଉ ବନ୍ଧା ହେଇଥିଲା।
ମୁଁ ଜାଣିନି, ମୁଁ କାହିଁ ଟାଣିବି? ମୋ ହାତ ପାଇନି, ମୁଁ ଟାଣିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି। ଆମର ଯେଉଁ ଟଗର ଗଛ ଅଛି, ସେ ଟଗର ଗଛ ଭିତରେ ଗୋଟେ ବାର୍ଡ଼ସ୍ ଆସିକି ତ ଛୁଆ ଦେଇଛି। ତ ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଦେଖିବା। ପୁରା ସୁନ୍ଦର ସୁନ୍ଦର ଛୁଆ ଦୁଇଟା ଦେଇଛି। ତା ମା ବି ମେ ବି ସେଠି ଥାଇପାରେ, କାମୁଡ଼ିବାକୁ କାଳେ ଗୋଡ଼େଇବ ମୋତେ, ମୁଁ ଜାଣିନି। ତ ହେଇ ଦେଖନ୍ତୁ, ହେଇ ସେଇ ବସା ଭିତରେ ଅଛି। ସେ ବି ଠିକ୍ସେ ଦେଖାଯାଉନି। ପୁରା କୁନି କୁନି ଛୁଆ ଦୁଇଟା ଅଛନ୍ତି ତା ଭିତରେ। ତ ଡିଷ୍ଟର୍ବ କରିବାନି ତାଙ୍କୁ। ତା ଉପରେ ତା ମା ବି ଦେଖନ୍ତୁ କେତେ ଅଗଡ଼ା ଆଣି ପକେଇଛି, କାହିଁକିନା ତାକୁ କାଳେ କିଏ ଦେଖିବ ବୋଲି ତା ମା ଆଣିକି ଅଗଡ଼ା ପକେଇଛି। ଆଉ ଆମ ବାହାର ଇଏ ତ ଭ୍ୟୁ ତ ଆପଣମାନେ ଦେଖିଥିବେ ଆଗରୁ। ଆମ ବାଇରେ ତୁଳସୀ ଗଛ କହିଲେ ନ ସରେ। ତ ଦେଖିପାରୁଥିବେ କେତେ ସାରା ତୁଳସୀ ଗଛ ହେଇଛି। ଆଉ ଏଠି ପିଜୁଳି ଗଛରେ ଫୁଲ ବି ଟିକେ ଟିକେ ଧରିଲାଣି, ତ ପିଜୁଳି ହେବ ବୋଲି। ଆଉ ମା ବି ଏଠି ଆମର ଗେଣ୍ଡୁ ଗଛ ବି ଲଗେଇଛନ୍ତି, ବହୁତ ସୁନ୍ଦର। ଆଉ ଏଠି ହଳଦିଆ ହଳଦିଆ ଫୁଲ ଗଛ ବି ଲାଗିଛି। ତ ବହୁତ ଦିନ ହେଇଗଲା ଆମେ ତ ନାଳବନ୍ଧ ଆଡ଼େ ବୁଲତେ ଯାଇନି। ତ ଚାଲନ୍ତୁ ଏବେ ଆମେ ଯିବା ଟିକେ ନାଳବନ୍ଧ। ଖରାବେଳେ ବୋଉ ଆସି ଦେଖିବେ ମାନେ କଞ୍ଚା ଖାଇବେ ମୋତେ। ଚାଲନ୍ତୁ ଯିବା ଏବେ ନାଳବନ୍ଧ। ତ ଡୋଜର ଆସିକି ନାଳବନ୍ଧକୁ ପୁରା ସଫା, ପୁରା କ୍ଲିନ୍ କରିଦେଇ ଯାଇଛି, ସେଥିପାଇଁକି ନାଳବନ୍ଧଟା ପୁରା ସଫା ଦେଖାଯାଉଛି। ଆଉ ନାଳରେ ବି ପାଣି ମଧ୍ୟ ପଳାଇ ଆସିଛି। ତ ଏ ଦେଖିପାରୁଥିବେ ଫ୍ରେଣ୍ଡସ୍, ନାଳରେ ବର୍ତ୍ତମାନ କେତେ ଜୋରସେ ପାଣି ଆସୁଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ନାଳରେ କେତେ ଜୋରସେ ସୁଅ ଛୁଟୁଛି ପାଣି, ବହୁତ ଜୋରସେ ପାଣି ଯାଉଛି। ତ ନାଳଟା ସେଥିପାଇଁ ବହୁତ ସୁନ୍ଦର ଲାଗୁଛି, ସେଥିପାଇଁ ହିଁ ନାଳ ସଫା ହେଇଛି, ପାଣି ଆସିବ ବୋଲି। ତ ନାଳବନ୍ଧ କେତେ ଅସନା ହେଇଥିଲା। ଆଉ ଏଇଠୁ ଆମ ଘର ଭ୍ୟୁଟା ମସ୍ତ ଲାଗୁଛି। ଖାଲି କଲର୍ ହେରିକା ଦେଇଦେଲେ ତ ବଢ଼ିଆ ହେଇଯିବ ପୁରା। ଆଉ ଏପଟେ ଆଉ ଗୋଟେ ଜିନିଷ ହେଇଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ବିଛୁଆତି ଗଛ, ଖାଲି ଇଚ୍ଛା ହେଉଛି ତାଙ୍କ ଦେହରେ ନେଇକି ମାରିଦେବାକୁ ବିଛୁଆତି ଗଛଟାକୁ। ଏବେ ଆମେ ଘରକୁ ପଳେଇବା, ଆଉ ଖରାବେଳେ ବାହାରେ ବୁଲିବାନି। ଗାଡ଼ିଟା ବି ଏଠି ଖରାରେ ଥୁଆ ହେଇଛି, ସବୁ ଖରା, ଖାଲି ପୁରୀ ପୁରୀ ବାସ୍ନା ହେଉଛି।